ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଡିସେମ୍ବର 20 ତାରିଖ 2024ର। ପୁଣି ଥରେ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଆରମ୍ଭରୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଚାଲନ୍ତୁ ଜାଣିବା ଆଜିର ସୁଚିନ୍ତିତ ଅନୁଚିନ୍ତା ଆପଣମାନଙ୍କ ପାଇଁ। ପତର ଝଡ଼ିବ, ଫଳ ବି ଝଡ଼ୁଛି, ପବନ ବି ଝଡ଼ିବ ଦିନେ, ରୂପ ଯୌବନ ମଳିନ ପଡ଼ିବ ସମୟର ତାନେ ତାନେ। ବନ୍ଧୁଗଣ, ଇଏ ଥିଲା ଆଜିର ଛୋଟିଆ ଅନୁଚିନ୍ତା। ପୁଣି ଥରେ, ପତର ଝଡ଼ୁଛି, ଫଳ ବି ଝଡ଼ୁଛି, ଗଛ ବି ଝଡ଼ିବ ଦିନେ, ରୂପ ଯୌବନ ମଳିନ ପଡ଼ିବ ସମୟର ତାନେ ତାନେ। ଇଏ ଥିଲା ଛୋଟିଆ ଅନୁଚିନ୍ତାଟି ଆପଣଙ୍କ ପାଇଁ। ଏବେ ଚାଲନ୍ତୁ ପ୍ରତ୍ୟେକ ଦିନ ଭଳି ଆଜି ଜାଣିବା ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଆପଣ ଯେଭଳି ଭାବେ period, class, subject, topic, specific objective, LO code, learning outcome, TLM, learning activity ଲେଖନ୍ତି, ଆଜି ମଧ୍ୟ ସେଭଳି ଭାବେ ସଜେଇବେ। ପ୍ରଥମ ପିରିୟଡ଼ ରହିଛି 10ଟା 30 11:10, ଯେଉଁଟାକି ଦ୍ୱିତୀୟ ଶ୍ରେଣୀ ପାଇଁ ହସ ଖୁସି ଭାଷା, ମା ପରି କିଏ ସେ ହେବ। ସ୍ପେସିଫିକ୍ ଅବଜେକ୍ଟିଭରେ ଆପଣ ରଖିବେ ଅଭ୍ୟାସ କାର୍ଯ୍ୟ 5, ଏଲ୍ଓ କୋଡ଼୍ରେ OD 214। Learning ଆଉଟକମ୍ରେ ପିଲାମାନେ ମା ତିଆରି କରୁଥିବା ପିଠା ଗୁଡ଼ିକର ନାମ ଲେଖିବେ। ଦେନ୍ ଲର୍ଣ୍ଣିଂ ଆକ୍ଟିଭିଟିରେ ଅଭ୍ୟାସ କାର୍ଯ୍ୟ କରାଇବି। ତୃତୀୟ ଶ୍ରେଣୀ ପାଇଁ ରହିଛି ପ୍ରଥମ ପିରିୟଡ଼ରେ ଜାତୀୟ କବି ବୀରକିଶୋର, ଅଭ୍ୟାସ କାର୍ଯ୍ୟ 4 5 କରିବେ। ଏଲୋ କୋଡ଼୍ ରହିବ OD 303। ପିଲାମାନେ ପଦର ଅର୍ଥ ସରଳ ଭାଷାରେ ଲେଖିବେ ଏବଂ ଚିତ୍ର ସମ୍ପର୍କିତ ପଦ ପଢ଼ିବେ। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। ତାପରେ ରହିଛି ଦ୍ୱିତୀୟ ପିରିୟଡ଼, ଯେଉଁଟାକି 11ଟା 10ରୁ 11ଟା 50। ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଉଭୟ ଶ୍ରେଣୀ ଯେହେତୁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଅଛି, ତେଣୁ ଭାଷା କାର୍ଯ୍ୟ ପୁସ୍ତିକା ପାଠ 122 ନେବେ। ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ, ଯେଉଁଟାକି ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ। ୟେଲୋ କୋଡ଼୍ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି OD 215, ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହିଛି OD 306। ପିଲାମାନେ ପ୍ରସଙ୍ଗ ପଢ଼ି ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ପ୍ରକାଶ କରିବେ। ଦେନ୍ କାର୍ଯ୍ୟପୁସ୍ତିକା ଟିଏଲ୍ଏମ୍ ନେବେ, କାର୍ଯ୍ୟପୁସ୍ତିକା ପୂରଣ କରାଇବି। ତାପରେ ରହିଛି ଆପଣଙ୍କର ତୃତୀୟ ପିରିୟଡ଼, ଯେଉଁଟାକି 11ଟା 50ରୁ 12ଟା 35। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଗଣିତ ଖେଳ, ଲମ୍ବା କେତେ ଜାଣିବେ। ସ୍ପେସିଫିକ୍ ଅବଜେକ୍ଟ ରହିବ ଆପଣଙ୍କର ଲମ୍ବ ମାପ କରିବେ। Yellow code M210। ପିଲାମାନେ ଶ୍ରେଣୀଗୃହରେ ଥିବା ଜିନିଷକୁ ହାତ ଓ ଚାଖଣ୍ଡରେ ମାପିବେ। ତାପରେ ଶ୍ରେଣୀଗୃହର ଓସାର, ଟେବୁଲ ଓସାର, କଳାପଟାର ଓସାର ଆଦିର ଲମ୍ବ ମାପ କରାଇବି। ତାପରେ ରହିଛି ଆପଣଙ୍କ ତୃତୀୟ ଶ୍ରେଣୀ ପାଇଁ ଗଣିତ ମଜା, ଓଜନ ପରିମାଣ ମାପିବା, ଓଜନ ପରିମାଣର ଯୋଗ କରିବେ। M313 yellow code ରହିଛି। ପିଲାମାନେ ବିଭିନ୍ନ ପରିମାଣ ଓଜନର ଯୋଗଫଳ ନିର୍ଣ୍ଣୟ କରିବେ। ତାପରେ ଭିନ୍ନ ଭିନ୍ନ ମୂଲ୍ୟର ଓଜନ ଯୋଗ ଶିଖାଇବି। ତା ଚତୁର୍ଥ ପିରିୟଡ଼ ରହିଛି, ଯେଉଁଟାକି 12ଟା 35 1:20। ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ରହିଛି ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 24 ଦିବସର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ୟେଲୋ କୋଡ଼୍ ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି M210, ତୃତୀୟ ଶ୍ରେଣୀ ପାଇଁ M313। ଦେନ୍ ପିଲାମାନେ ସୂଚନା ଅନୁସାରେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟ ପୁସ୍ତିକା ଆପଣ ଟିଏଲ୍ଏମ୍ରେ ନେବେ। ଦେନ୍ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ପଞ୍ଚମ ପିରିୟଡ଼, ଯେଉଁଟାକି ଆପଣଙ୍କର ରହିଛି 2ଟା 2:40। ଦ୍ୱିତୀୟ ଶ୍ରେଣୀ ପାଇଁ ହସ ଖୁସି ପରିବେଶ, ମା ପରି କିଏ ସେ ହେବ। ଏଲ୍ କୋଡ଼୍ ଆପଣଙ୍କର ଆସୁଛି OD 215। ମାଙ୍କ ବିଷୟରେ କହିବେ, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭରେ ପିଲାମାନେ ମାଙ୍କ ବିଷୟରେ 10ଟି ବାକ୍ୟ ଲେଖିବେ। ଜଣ ଜଣ କରି ଆସି ନିଜ ମାଙ୍କ ବିଷୟରେ କହିବା ପାଇଁ ସୂଚନା ଦେବେ। ତାପରେ ରହିଛି ଆପଣ ତୃତୀୟ ଶ୍ରେଣୀ ପାଇଁ ଜଣା ଅଜଣା ବସ୍ତୁ, ଅଭ୍ୟାସ କାର୍ଯ୍ୟ କରିବେ। Yellow code E307। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବି। ଷଷ୍ଠ ପିରିୟଡ଼ 2:40 3:20। ଦ୍ୱିତୀୟ ଶ୍ରେଣୀ ପାଇଁ ଗଳ୍ପ କବିତାମାଳା, ଗଳ୍ପ ପଢ଼ିବେ। OD 21, sorry, OD 207 yellow code। ପିଲାମାନେ ଗଳ୍ପ କବିତାମାଳାରେ ଥିବା ଗପଟିକୁ ପଢ଼ିବେ। ଗଳ୍ପ କବିତାମାଳା ବହି ନେବେ ଟିଏଲ୍ ମାଧ୍ୟମରେ। ବିଭିନ୍ନ ପ୍ରକାର ଆପଣ ଯେଉଁ ଲାଇବ୍ରେରୀ ଏବେ ପ୍ରତ୍ୟେକ ସ୍କୁଲର ପ୍ରାଇମେରୀ, ଅପର ପ୍ରାଇମେରୀରେ ରହୁଛି ଗଳ୍ପ କବିତା ବହି, ତାଙ୍କୁ ଦେବେ, ଗଳ୍ପ ପଢ଼ିବାକୁ କହିବେ। ଦେନ୍ ତୃତୀୟ ଶ୍ରେଣୀ ପାଇଁ ରହିଛି ମାଇ ଇଂଲିଶ ବୁକ୍ ଜେକ୍ ଜେଲ୍, ଯେଉଁଟାକି recite the poem and yellow code EN301. The students will recite the poem in proper action. Then picture ନେବେ ଆପଣଙ୍କର TLM ରେ। I will recite the poem with action. The students will listen and rewrite with me. Then ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼, ଯେଉଁଟାକି ରହୁଛି ଆପଣ 3:20 4:20। ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଖେଳ ନେଇପାରିବେ ଆପଣ। ଯେହେତୁ ଏବେ ବିଭିନ୍ନ ବିଦ୍ୟାଳୟରେ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ବି ଆପଣ ଯେଉଁ ଖେଳ ନେବେ, କବାଡ଼ି ହେଉ, ଆପଣଙ୍କର କ୍ରିକେଟ ହେଉ, ହକି, ଭଲିବଲ୍, ଯାହା ବି ଖେଳ ଖେଳିବେ, ସେ ଖେଳର ନିୟମ ମାନି ଖେଳିବେ ଏବଂ ଯେଉଁ ସ୍ପଟ ଥିବ ସେ ସ୍ପଟର ଆପଣ TLM ନେବେ ଏବଂ ମୁଁ ପିଲାମାନଙ୍କୁ ନେଇ ଖେଳ ଖେଳାଇବି। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ସର୍ଟକଟ୍ ଆପଣଙ୍କ ପାଖରେ ଉପସ୍ଥାପନ କଲି ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ମଲ୍ଟିକ୍ଲାସ୍ ଲେସନ୍ ପ୍ଲାନ୍ ଡିସେମ୍ବର 20, 2024 ମସିହାର ଶୁକ୍ରବାର ପାଇଁ। ନିଶ୍ଚିତ ଭାବେ ଆପଣମାନଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ସେୟାର କରିବେ, ନିଜର ମତାମତ ଦେବେ, କାରଣ ପ୍ରତ୍ୟେକ ଦିନ ଏଜୁକେସନ୍ ରିଲେଟେଡ଼୍ ପ୍ରତ୍ୟେକଟି ଅପଡ଼େଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଚ୍ୟାନେଲଟି ଆପଣଙ୍କର ଭାବି ନିଶ୍ଚିତ ଭାବେ ଦେଖିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।